ବାବୁଙ୍କ ଜନ୍ମ ଦିବସ ଯେଉଁ ଅବସରରେ ଆମେ କହିପାରିବା ଯେଉଁ ଆଧୁନିକ ଓଡ଼ିଶା ଗଠନରେ ଉତ୍କଳ ଦିବସର ଏଇ ଉତ୍କଳ ସନ୍ତାନ ମଧୁବାବୁଙ୍କ କଥା କହିବା, ଯେତେବେଳେ ତାଙ୍କ ଜନ୍ମପୀଠରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ସତ୍ୟଭାମାପୁରରେ ଏବଂ ଯେଉଁଥିରେ ଯୋଗ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ଉପସ୍ଥିତ ଅଛନ୍ତି। ପୂର୍ବରୁ ଯାହା ସୂଚନା ଦେଉଥିଲୁ, ସୂର୍ଯ୍ୟବଂଶୀ ସୁରଜ ସେ ମଧ୍ୟ ଯୋଗ ଦେବାର ରହିଛି। ତେବେ ବର୍ତ୍ତମାନ ସମୟରେ ଆମେ ଯାହା ଆପଣଙ୍କୁ ଦେଖାଉଛୁ, ମଧୁବାବୁଙ୍କ ଜନ୍ମପୀଠରେ ଯେଉଁ ମ୍ୟୁଜିୟମ ରହିଛି ସେଠାରେ ମଧ୍ୟ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏହି ଉତ୍କଳ ଦିବସ ଅବସରରେ ସଜେଇ ହୋଇଛି ପୁରା ରାଜ୍ୟ। ଏବଂ ଯେତେବେଳେ ଆମେ କଟକର ସତ୍ୟଭାମାପୁର କଥା କହୁଛେ, ସାଲେପୁର ଯେଉଁଠି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏହି ଜନ୍ମପୀଠରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବନ୍ଦେ ଉତ୍କଳ ଜନନୀରେ ମୁଖରିତ ହେଉଛି, ଗୁଞ୍ଜରିତ ହେଉଛି ଓଡ଼ିଶା ଆଜି କୋଣ ଅନୁକୋଣ। ତେବେ ମଧୁସୂଦନ ଦାସଙ୍କ ଜନ୍ମ ମାଟିରେ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ଉତ୍କଳ ଦିବସ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଉ ଉତ୍କଳ ଦିବସକୁ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଓଡ଼ିଶା ଦିବସରେ ପରିଣତ କରିଛନ୍ତି। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ, ତା ସହିତ ଆମେ ଦେଖୁଛେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି କେନ୍ଦ୍ରାପଡ଼ାର, ତା ସହିତ ଯଦି ଆମେ କହିବା ଲୋକସଭା ସାଂସଦ କ୍ଷେତ୍ର ରହିଛି କେନ୍ଦ୍ରାପଡ଼ା ଏବଂ କଟକର ସବୁ ଯେଉଁ ସାଂସଦ ଅଛନ୍ତି ସେମାନେ ମଧ୍ୟ ଯୋଗ ଦେଉଛନ୍ତି। ଏବଂ 9 ଜଣ ବିଧାୟକ, ଜିଲ୍ଲାର ବିଜେପି ନେତା, ତମାମ ନେତୃତ୍ୱଙ୍କ ମଧ୍ୟରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ବଢୁଛି। କଟକର ସାଲେପୁର ସତ୍ୟଭାମାପୁର ଆପଣ ଦେଖୁଛନ୍ତି ଚିତ୍ର, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉତ୍କଳ ଦିବସ ଅବସରରେ।
ସତ୍ୟଭାମାପୁର ଅଞ୍ଚଳରେ ପହଞ୍ଚି ସାରିଛନ୍ତି। ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ସଂଯୁକ୍ତ ଅଛନ୍ତି। ଉତ୍କଳ ଗୌରବ, ଓଡ଼ିଶା ସ୍ୱାଭିମାନର ଉଜ୍ଜ୍ୱଳ ପ୍ରତିଭୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏନ୍ତୁଡ଼ିଶାଳକୁ ପରିଦର୍ଶନ କରିଛନ୍ତି ବରେଣ୍ୟ ଅତିଥି। ତା ସହିତ ଉତ୍କଳ ଗୌରବଙ୍କର ଜନ୍ମପୀଠ ସମନ୍ୱିତ ବିକାଶ ପ୍ରକଳ୍ପର ଶିଳାନ୍ୟାସ ପାଇଁ ବିଶେଷ ଭାବରେ ଉଦ୍ୟମ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ରହିଛନ୍ତି। ଏ କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଥିବା ଅବସରରେ ମଞ୍ଚର ସମ୍ମୁଖ ଭାଗରେ ଆମେ ଆପଣମାନଙ୍କ ପାଇଁ କିଶୋର କବି କଳା କଳ୍ପନା ଅନୁଷ୍ଠାନର ଶିଳ୍ପୀମାନେ ସେମାନେ ସେମାନଙ୍କର ସୁନ୍ଦର ନୃତ୍ୟକୁ ଉପସ୍ଥାପନ କରିବେ। ଶୁଭଲକ୍ଷ୍ମୀ ଦାସ ଏବଂ ସାଥୀଙ୍କୁ ସ୍ୱାଗତ କରୁଛୁ।
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେମିତିକି ଆମେ ଆଲୋଚନା କରୁଛେ, ମଧୁସୂଦନ ଦାସଙ୍କ ଜନ୍ମ ମାଟିରେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଯେଉଁଥିରେ ଉତ୍କଳ ଦିବସ ଅବସରରେ କାର୍ଯ୍ୟକ୍ରମ ହେଉଛି। ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପ୍ରଥମ ଥର ପାଇଁ ଆୟୋଜନ କରାଯାଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ତାଙ୍କ ସହିତ ବରିଷ୍ଠ ବିଜେପିର ନେତୃତ୍ୱମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ବର୍ତ୍ତମାନ ସମୟରେ ମଧୁସୂଦନ ଦାସଙ୍କର ଜନ୍ମ ମାଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଳନ କରାଯାଉଛି ଏବଂ 88 ବର୍ଷର ପଦାର୍ପଣ କରିଛି ଉତ୍କଳ ଓଡ଼ିଶା। ଏବଂ ଆମେ ଯଦି ଆମର ରାଜ୍ୟ କଥା କହିବା, ଏହି ରାଜ୍ୟ ଅନେକ କିଛି ସୋପାନ ଦେଖିଛି 88 ବର୍ଷ ଭିତରେ। ଏବଂ ଯେତେବେଳେ ମଧୁସୂଦନ ଦାସଙ୍କ କଥା କହିବା, ଏ ଆଧୁନିକ ଓଡ଼ିଶା ଗଠନରେ ତାଙ୍କର ଯେଉଁ ଅବଦାନ ରହିଛି ତାକୁ ରାଜ୍ୟବାସୀ ତ ମନେ ପକାଉଛନ୍ତି, କିନ୍ତୁ ସବୁ ଆଗାମୀ ପିଢ଼ି ଯାହାକୁ ଯେବେ ଏହାକୁ ଚିରସ୍ମରଣୀୟ କରି ରଖିବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଯେତେବେଳେ ସାଲେପୁର ସତ୍ୟଭାମାପୁରରେ ବିଶେଷ ଭାବରେ ଗୋଟେ ପ୍ରକାର ନୂଆ ରୂପରେ ଏହି ପୀଠକୁ ଆହୁରି ଉନ୍ନତିକରଣ କରାଯାଉଛି, ମଧୁ ବାବୁଙ୍କୁ ସମସ୍ତେ କିଭଳି ଆଗକୁ ମଧ୍ୟ ମନେ ରଖିବେ ବା ତାଙ୍କର ଯେଉଁ ଅବଦାନ ରହିଛି ଓଡ଼ିଶା ପ୍ରତି ତାହା ସମସ୍ତଙ୍କ ମନରେ ଯେମିତି ସବୁଦିନ ପାଇଁ ରହିବ ସେ ନେଇ ପ୍ରଚେଷ୍ଟା। ଏବଂ ତାରି ଭିତରେ ସତ୍ୟଭାମାପୁର ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନଡ଼ିଆ ବାଡ଼େଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। ଆଜି ମଧୁବାବୁଙ୍କର ଜନ୍ମ ଜୟନ୍ତୀ ଏବଂ ଏହି ଅବସରରେ ସତ୍ୟଭାମାପୁରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏବଂ ଆମେ କହିପାରିବା ପ୍ରଥମ ଥର ପାଇଁ ମଧୁବାବୁଙ୍କର ଜନ୍ମଦିବସ ବା ଉତ୍କଳ ଦିବସକୁ ଏତେ ବଡ଼ ଧୁମଧାମରେ ମହାସମାରୋହରେ ସତ୍ୟଭାମାପୁରରେ ପାଳନ କରାଯାଉଛି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ଦିବସ କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ତମାମ ଯେଉଁ ସଦସ୍ୟ, ବିଜେପିର ନେତୃତ୍ୱ, ବିଧାୟକମାନେ ସମସ୍ତେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ।
ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳନ କରାଯାଉଛି ଏବଂ ଏହି ଅବସରରେ ଭିତ୍ତିପ୍ରସ୍ତର ସ୍ଥାପନ ବା ଅନେକ ଗୁଡ଼ିଏ କହିପାରିବା ଆହୁରି ସୁବିଧା କିଭଳି ସତ୍ୟଭାମାପୁରରେ ମିଳିବ, ସେ ନେଇ ବର୍ତ୍ତମାନ ପ୍ରଚେଷ୍ଟା କରାଯାଉଛି। ମଧୁବାବୁଙ୍କର ଏନ୍ତୁଡ଼ିଶାଳର ଭିଜୁଆଲ ଆମେ ଆପଣଙ୍କୁ ଦେଉଛୁ, ଯୋଉଠି ମଧୁବାବୁ ଜନ୍ମ ନେଇଥିଲେ, ମଧୁସୂଦନ ଦାସ ଜନ୍ମ ନେଇଥିଲେ ଏବଂ କିଭଳି ସେ ଓଡ଼ିଶା ମାଟିରୁ କଟକର ସାଲେପୁର ସତ୍ୟଭାମାପୁର ବା ବିଦେଶ ଗଲେ, ସେ ଯେଉଁ ଯାତ୍ରା ଥିଲା ତାଙ୍କର, ନିଶ୍ଚିତ ଭାବରେ ଅନେକ କିଛି ସେ ସମୟରେ ମଧ୍ୟ ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥିଲା ସମସ୍ୟାର, କିନ୍ତୁ ସେ ସବୁକୁ ପାର କରି ସେ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି। ସେଥିପାଇଁ ତାଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସ କୁହାଯାଏ। ଏବଂ ଆଜି ତାଙ୍କର ଜନ୍ମ ମାଟିରେ ଯେଉଁ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଆୟୋଜନ କରାଯାଉଛି, ସେଥିରେ ଏକଦମ ସଜେଇ ହୋଇଛି ସତ୍ୟଭାମାପୁର ଏବଂ ଯେଉଁ ନୂଆ ରୂପ ଦିଆଯାଇଛି ବା ନୂଆ କଳେବର କରାଯାଇଛି, ଆମେ କହିପାରିବା ସବୁକିଛି ରଙ୍ଗୀନ କରାଯାଇଛି, ଆଲୋକମାଳା ସହିତ ସବୁ ସାଜସଜ୍ଜା ଚାକଚକ୍ୟ ଭିତରେ ଆଜି ଏହି କାର୍ଯ୍ୟକ୍ରମ ହେଉଛି। ନଭେଶ ଲଗାତାର ଭାବେ ଆମ ସହିତ ଅଛନ୍ତି। ନଭେଶ, ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି, ବର୍ତ୍ତମାନ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ନଡ଼ିଆ ବାଡ଼େଇଛନ୍ତି ଏବଂ ଶୁଭାରମ୍ଭ କରୁଛନ୍ତି କାର୍ଯ୍ୟକ୍ରମର ସବୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସତ୍ୟଭାମାପୁରରେ ପହଞ୍ଚି ଯାଇଛନ୍ତି ଏବଂ ଏବେ ମଧୁବାବୁଙ୍କ ସ୍ମୃତିପୀଠ ପରିଦର୍ଶନ କରୁଛନ୍ତି। କରିବା ପରେ ଯୋଉ ସମନ୍ୱିତ ପ୍ରକଳ୍ପ, ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଥିଲା, ପାଖାପାଖି 22 କୋଟି ଟଙ୍କା ବ୍ୟୟ ଅଟକଳ ଯୋଉ ପ୍ରକଳ୍ପ ତିଆରି ହେବାକୁ ଅଛି, ଭିତ୍ତିଭୂମିର ବିକାଶ କରାଯିବ ଏବଂ ମଧୁବାବୁ ସ୍ମୃତିପୀଠର ନବକଳେବର କରାଯିବ, ସେଇ ପ୍ରକଳ୍ପର ବର୍ତ୍ତମାନ ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ସେଟା ଚିତ୍ର ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ବିଶେଷ ଅତିଥି, ବିଶେଷ କରି କଟକ ଜିଲ୍ଲାର ନିର୍ବାଚିତ ଲୋକ ପ୍ରତିନିଧି ମାନେ ସମସ୍ତେ ରହିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ସତ୍ୟଭାମାପୁରର ସେଇ ଏନ୍ତୁଡ଼ିଶାଳ ବା ମଧୁବାବୁଙ୍କ ସ୍ମୃତିପୀଠ ଛାଡି ଅନତି ଦୂରରେ ହୋଇଥିବା ଯୋଉ ସଭା ରହିଛି, ସଭା ମଞ୍ଚକୁ ଆସିବେ ଏବଂ ଏଠି ରାଜ୍ୟବାସୀଙ୍କୁ ଉଦ୍ବୋଧନ ପ୍ରଦାନ କରିବେ। ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଜି କଣ ତାଙ୍କର ବାର୍ତ୍ତା ଦେଉଛନ୍ତି, ତାପରେ ସମସ୍ତ ନଜର ରହିବ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଯେହେତୁ ଏଇଟା ପାଳନ କରାଯାଉଛି, ତେଣୁ ପୁରା ରାଜ୍ୟବାସୀଙ୍କ ନଜର ଆଜି ସତ୍ୟଭାମାପୁର ଉପରେ ନିକ୍ଷେପ ହୋଇଛି। କେବଳ ସତ୍ୟଭାମାପୁର ଉପରେ ନୁହେଁ, ବରଂ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ପାଖରେ କେନ୍ଦ୍ରୀଭୂତ ହୋଇଛି ଯେ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ଦିବସରେ କଣ ମେସେଜ ଦେବେ, କଣ କହିବେ ଏବଂ ଗୋଟେ ବହୁତ ବଡ ଉପଲବ୍ଧି କହିପାରିବା ଆଜି କଟକବାସୀଙ୍କ ପାଇଁ, ବିଶେଷ କରି ସତ୍ୟଭାମାପୁର ବାସୀଙ୍କ ପାଇଁ। ପୂର୍ବରୁ ଅନେକ ରାଜନୈତିକ ବ୍ୟକ୍ତି ବିଶେଷ, ବହୁ ବୁଦ୍ଧିଜୀବୀ ଏଠିକୁ ଆସିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମ ଥର ଲାଗି ସେ ଏଠିକୁ ଆସିଛନ୍ତି ଏବଂ ତାଙ୍କର ଆଗମନ ରେ ଏଠାକାର ବାସିନ୍ଦା ମାନେ ବେଶ ଖୁସି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚି ଯାଇଛନ୍ତି ସତ୍ୟଭାମାପୁରର ମଧୁସ୍ମୃତି ପୀଠରେ, ଏବେ ସେ କାରକେଡ ଯୋଗେ ଗାଁ ଭିତରେ ଦେଇକି ସିଧାସଳଖ ସଭା ମଞ୍ଚ ନିକଟକୁ ଆସିବେ ଏବଂ ବାଟରେ ଆସିବା ବେଳେ ଗ୍ରାମବାସୀ ମାନେ ତାଙ୍କୁ ଅପେକ୍ଷା କରି ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ସ୍ୱାଗତ ସମ୍ବର୍ଦ୍ଧନା ଗ୍ରାମବାସୀ ମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ। ପୁଷ୍ପଗୁଚ୍ଛ ହାତରେ ଧରି ରହିଛନ୍ତି, ଝୁରା ଫୁଲ ମଧ୍ୟ ହାତରେ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ଆସିଲା ପରେ ତାଙ୍କ ଉପରକୁ ଫୁଲ ମଧ୍ୟ ଫିଙ୍ଗିବେ, ସ୍ୱାଗତ କରିବେ। କିଛି କିଛି ଲୋକ ତ ଘର ଆଗରେ ପୂର୍ଣ୍ଣ କଳସ ମଧ୍ୟ ସ୍ଥାପନ କରିଥିବାର ଆମେ ଦେଖିଛୁ। ତେଣୁ ବହୁତ ପ୍ରତୀକ୍ଷିତ ମୁହୂର୍ତ୍ତ ଏ ଲୋକମାନଙ୍କ ପାଇଁ ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର ସଭାମଞ୍ଚ ନିକଟକୁ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ଆସିଲା ପରେ ମୁଖ୍ୟମନ୍ତ୍ରୀ କଣ ତାଙ୍କ ବାର୍ତ୍ତାରେ ଆଜି ରାଜ୍ୟବାସୀଙ୍କ ପାଇଁ କହୁଛନ୍ତି।
ବିଲକୁଲ ନଭେଶ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିଛନ୍ତି ଏବଂ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମ ହେଉଛି ପ୍ରଥମ ଥର ପାଇଁ ଏବଂ ଏଇ ସତ୍ୟଭାମାପୁରରେ ପୂର୍ବରୁ ମଧ୍ୟ ଉତ୍କଳ ଦିବସ ପାଳନ କରାଯାଇଛି, ମଧୁବାବୁଙ୍କୁ ମନେ ପକାଯାଇଛି, କିନ୍ତୁ ଏଇ ଯୋଉ ଭବ୍ୟ ସମାରୋହ ଆଜି ଆୟୋଜନ କରାଯାଉଛି ଚଳିତ ସରକାର, ନିଶ୍ଚିତ ସତ୍ୟଭାମାପୁରବାସୀ ମଧ୍ୟ ସେଥିପାଇଁ ବହୁତ ଖୁସି ଥିବେ।
ବିଲକୁଲ, ସତ୍ୟଭାମାପୁର ବାସୀ କେବଳ ନୁହନ୍ତି, ବରଂ ସାଲେପୁର ବାସିନ୍ଦା ସମସ୍ତେ ଖୁସି ଅଛନ୍ତି, ଏକାଠି ହୋଇଛନ୍ତି। ସ୍ଥାନୀୟ ଗୋପୀନାଥପୁର ପଡିଆରେ ଯୋଉ କରାଯାଇଛି ସଭା ମଞ୍ଚ, ପାଖାପାଖି ଯୋଉ କହିବା ଯେ ହାଫ କିଲୋମିଟର ଦୂର ହବ ସତ୍ୟଭାମାପୁର ମଧୁସ୍ମୃତି ପୀଠ ଠାରୁ। 7ରୁ 8 ହଜାର ଲୋକଙ୍କର ବସିବାର ଆରେଞ୍ଜମେଣ୍ଟ ହୋଇଛି, କିନ୍ତୁ ଯାହା ଆମେ ଦେଖୁଛୁ 10,000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ବର୍ତ୍ତମାନ ହୋଇସାରିଲାଣି। ତେଣୁ ମୁଖ୍ୟମନ୍ତ୍ରୀ ଆସିବା ବେଳକୁ ହୁଏତ ଆହୁରି ଅଧିକା ସଂଖ୍ୟାରେ ଲୋକ ହେବେ। ଖରା ତାତି ଅସହ୍ୟ ଗୁଳି ଗୁଳିକୁ ଖାତିର ନ କରି ଲୋକମାନେ ଆଜି ଏକାଠି ହୋଇଛନ୍ତି। ଏକାଠି ହୋଇଛନ୍ତି ଏଥିପାଇଁ ନୁହେଁ ଯେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଏକାଠି ହୋଇଛନ୍ତି ଏଥିପାଇଁ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଆଜି ଆଉ ଗୋଟେ ବର୍ଷକୁ ଆମେ ସଫଳତାର ସହ ବା ଆଉ ଗୋଟେ ବର୍ଷ ପାର ହେଲୁ ଏବଂ ଏକାଠି ହଉଛନ୍ତି ସବୁ ଓଡ଼ିଆ, ଓଡ଼ିଶା, ଓଡ଼ିଆ ଜାତି, ସଂସ୍କୃତି, ଭାଷା ରକ୍ଷା କେମିତି କରାଯାଇ ପାରିବ, ତାକୁ ଏଇ ଛାତ ତଳେ ରହି ସମସ୍ତେ କହିବା ଯେ ମାନସ ମନ୍ଥନ କରିବେ। ବିଶେଷ କରି ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ମୁଖିଆ ହୋଇ ଆସିଛନ୍ତି, ତେଣୁ ମୁଖିଆଙ୍କ ପାଖରୁ କିଛି ଶୁଣିବା ପାଇଁ ମଧ୍ୟ ବ୍ୟାକୁଳତା ରହିଛି। ଏବେ ଯୋଉ ରହିଛି ଏନ୍ତୁଡ଼ିଶାଳ, ଏନ୍ତୁଡ଼ିଶାଳକୁ ମୁଖ୍ୟମନ୍ତ୍ରୀ ପରିକ୍ରମା କରୁଛନ୍ତି ବା ପରିଦର୍ଶନ କରୁଛନ୍ତି ଏବଂ ଏନ୍ତୁଡ଼ିଶାଳ ପରିଦର୍ଶନ କରିବା ପରେ ଯୋଉ ରହିଛି
ବିଲକୁଲ ନଭେଶ, ଟିକେ ଆମେ ଅଟକେଇବା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଏ ନେଇ ଆଲୋଚନା କରିବା। ବଡ଼ କଥା ହେଉଛି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ସେଠି ପହଞ୍ଚିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଏବଂ ତମାମ ନେତୃତ୍ୱମାନେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ।